33 ଆତଙ୍କବାଦୀଙ୍କୁ ସଫା କରିଦେଲେ ଯବାନ। 28 ଜଣ ସୈନିକଙ୍କର ହୋଇଛି ମୃତ୍ୟୁ। ଆରମ୍ଭ ହୋଇଛି ଦେଶ ଭିତରେ ଭୀଷଣ ଯୁଦ୍ଧ। ଆତଙ୍କବାଦୀଙ୍କ ଆକ୍ରମଣରେ ଘାଣ୍ଟି ହେଲେଣି ସମସ୍ତେ। ଆତଙ୍କବାଦୀଙ୍କ ଆକ୍ରମଣରେ ଥରିଛି ପୁରା ଦେଶ। ନିଜର ସ୍ୱତନ୍ତ୍ର ଦେଶ ଗଠନ କରିବାକୁ ଚେଷ୍ଟା କରୁଛନ୍ତି ଆତଙ୍କବାଦୀ। ତୁହାକୁ ତୁହା କରୁଛନ୍ତି ଆକ୍ରମଣ। ଯାତ୍ରୀବାହୀ ଟ୍ରେନକୁ ହାଇଜାକ୍ କରିଲା ପରେ ଆରମ୍ଭ ହୋଇଛି ଯୁଦ୍ଧ। ସାଧାରଣ ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ସୈନ୍ୟମାନେ ମୃତ୍ୟୁର ସାମ୍ନା କରିଛନ୍ତି। 33 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଜଣ ପଣବନ୍ଦୀଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଛନ୍ତି। ହଁ ଆଜ୍ଞା, ଏମିତି କିଛି ଗୃହଯୁଦ୍ଧ ଏବେ ପାକିସ୍ତାନରେ ଲାଗି ରହିଛି। ବେଲୁଚିସ୍ତାନ ପାକିସ୍ତାନ ନୁହେଁ କହି ବେଲୁଚିସ୍ତାନ ଲିବରେସନ ଆର୍ମି ଏମିତି ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ ବିରୁଦ୍ଧରେ, ଯେଉଁଥିରେ ସାଧାରଣ ଲୋକ ବଳି ପଡ଼ିଯାଇଛନ୍ତି। ଯାହାପରେ ଆତଙ୍କବାଦୀମାନେ ପାକିସ୍ତାନ ଟ୍ରେନକୁ ହାଇଜାକ୍ କରି କରିଛନ୍ତି ଆକ୍ରମଣ। ପାକିସ୍ତାନ ଏବେ ଗୃହ ଯୁଦ୍ଧର ସାମ୍ନା କରିଛି। ନିଜ ଦେଶର ରାଜ୍ୟ ଏବେ ପାକିସ୍ତାନ ପାଇଁ ଶତ୍ରୁ ହୋଇଯାଇଛି। ଗୋଡ଼ାଇ ଗୋଡ଼ାଇ ପାକିସ୍ତାନ ଉପରେ କରୁଛି ବେଲୁଚିସ୍ତାନ ଆକ୍ରମଣ। ପାକିସ୍ତାନ ସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଟ୍ରେନରେ ଥିବା ସମସ୍ତ 346 ଜଣ ପଣବନ୍ଦୀ ମୁକ୍ତ ହେବା ସହ ଏହି ଅପରେସନ ଶେଷ ହୋଇଛି। ସେନା କାର୍ଯ୍ୟାନୁଷ୍ଠାନରେ 33 ବେଲୁଚି ବିଦ୍ରୋହୀ ନିପାତ ହୋଇଥିବା ବେଳେ ଟ୍ରେନରେ 28 ଜଣ ସୈନିକ ଏବଂ 21 ଯାତ୍ରୀଙ୍କୁ ବିଦ୍ରୋହୀମାନେ ହତ୍ୟା କରିଛନ୍ତି। କିନ୍ତୁ ସେପଟେ ବେଲୁଚି ବିଦ୍ରୋହୀମାନେ 50 ପଣବନ୍ଦୀଙ୍କୁ ହତ୍ୟା କରିଥିବା ଦାବି କରିଛନ୍ତି ଏବଂ ଏହା ମଧ୍ୟ କହିଛନ୍ତି କି ପାକିସ୍ତାନର 100 ସୈନ୍ୟଙ୍କୁ ସେମାନେ ମାରିଛନ୍ତି। ଏକ ବିବୃତ୍ତିରେ କହିଛନ୍ତି ଯେ ବେଲୁଚ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରିବା ପାଇଁ ପାକିସ୍ତାନ ସରକାର ଆଗ୍ରହ ନ ଦେଖାଇବାରୁ ଏହି ପଦକ୍ଷେପ ନିଆଯାଇଛି। ଆମ ପାଖରେ ଏବେ ବି 150 ପଣବନ୍ଦୀ ଅଛନ୍ତି ଏବଂ ସେମାନଙ୍କୁ ହତ୍ୟା କରାଯିବ ବୋଲି ବିଏଲ୍ଏ ଚେତାବନୀ ଦେଇଛି। ବଲୁଚ ବିଦ୍ରୋହୀଙ୍କ କବଳରୁ ସମସ୍ତ ପଣବନ୍ଦୀଙ୍କୁ ମୁକ୍ତ କରାଯିବା ନେଇ ପାକ୍ ସେନା ଘୋଷଣା କରିବା ପରେ ବିଦ୍ରୋହୀଙ୍କର ଏଭଳି ବୟାନ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ପ୍ରାୟ 70 ଜଣ ବଲୁଚ ବିଦ୍ରୋହୀ ପାକ୍ ସେନା ସହ ମୁକାବିଲା କରିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 33 ଜଣ ନିହତ ହୋଇଥିବା ବେଳେ ଅନ୍ୟମାନେ କିଛି ପଣବନ୍ଦୀଙ୍କୁ ନେଇ ଖସିଯିବାରେ ସକ୍ଷମ ହୋଇଥିବା କୁହାଯାଉଛି। ସେପଟେ ବିଏଲ୍ଏ କହିଛି ଯେ ଆମ ସର୍ତ୍ତ ପୂରଣ ନହେଲେ ସମସ୍ତ ପଣବନ୍ଦୀଙ୍କୁ ବଲୁଚ ଜାତୀୟ ଅଦାଲତରେ ହାଜର କରାଯିବ ଏବଂ ସେଠାରେ ସେମାନଙ୍କୁ ମୃତ୍ୟୁଦଣ୍ଡ ସୁନିଶ୍ଚିତ ହେବ। ତାପରେ ପାକିସ୍ତାନ କ'ଣ କରିବ କିଛି ବୁଝିପାରୁନାହିଁ। ପାକିସ୍ତାନ ବେକରେ କଣ୍ଟା ହୋଇ ଲାଗିଛି ବେଲୁଚିସ୍ତାନ। ରିପୋର୍ଟ, ଓଡ଼ିଶା ଭାସ୍କର।